ଆପଣମାନେ ଜାଣନ୍ତି, କିଛି ଦିନ ତଳେ ବିରୋଧୀ ଦଳର ମୁଖ୍ୟ ସଚେତକ, କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ନିଶ୍ଚିତ ଭାବେ ତାହା ଏକ ଦୁର୍ଭାଗ୍ୟପୂର୍ଣ୍ଣ, ନିନ୍ଦନୀୟ। ତାକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଦୃଢ଼ ଭାବେ ନିନ୍ଦା କରୁଛି। ଆପଣମାନଙ୍କ ଅବଗତି ନିମନ୍ତେ କହିବାକୁ ଚାହିଁବି, ଯେତେବେଳେ କେନ୍ଦୁଝର ଲୋକମାନେ ମାନ୍ୟବର ବିଧାୟକଙ୍କୁ ଜନପ୍ରତିନିଧି ରୂପେ ମନୋନୀତ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କଠାରୁ ଆଶା ରଖନ୍ତି ସେ କିଛି ଜନକଲ୍ୟାଣକାରୀ କାମ କରିବେ ଏବଂ ଅଞ୍ଚଳର ବିକାଶରେ ନିଜକୁ ସାମିଲ କରିବେ। କିନ୍ତୁ ବାସ୍ତବିକ ସିଏ କେବଳ କଣ୍ଟ୍ରାକ୍ଟରୀ କାମ କରିବା, ଠିକାଦାରୀ ବାଣ୍ଟିବା, ଏଥିରେ ନିଜକୁ ସୀମିତ ରଖିଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ବହୁ ଜନ ଅସନ୍ତୋଷ ତାଙ୍କରି ଦଳ ମଧ୍ୟରେ ଲାଗି ରହିଛି। ଯେତେବେଳେ ଏ ଆକ୍ରମଣ ହେଲା, ପରବର୍ତ୍ତୀ ସମୟରେ ଯେଉଁମାନେ ଏଭଳି ଆକ୍ରମଣ କରିଥିଲେ ଧରା ପଡ଼ିଲେ। ସେଥିରୁ ଯାହା ଜଣାପଡ଼ିଲା, ଆକ୍ରମଣକାରୀମାନେ ତାଙ୍କର ଘନିଷ୍ଠ ସହଯୋଗୀ, ତାଙ୍କରି ଦଳର ଲୋକ। ତାଙ୍କ ଭିତରେ ସେ କିଛି ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଠିକାଦାରୀ କାମ ହେଉ, କଣ୍ଟ୍ରାକ୍ଟରୀ କାମ ହେଉ ଦେବା ପାଇଁ। ଯେତେବେଳେ ସେ ତାଙ୍କ ପ୍ରତିଶ୍ରୁତି ରଖିଲେ ନାହିଁ, ତା ପ୍ରତିବଦଳରେ ସେ ତାଙ୍କର ଅଲଗା ଲୋକମାନଙ୍କୁ ସେ ଠିକାଦାରୀ କଣ୍ଟ୍ରାକ୍ଟରୀ କାମ ଦେଲେ। ଏଥିରେ ଉତ୍କ୍ଷିପ୍ତ ହୋଇ, କ୍ରୋଧିତ ହୋଇ ଏମାନେ ତାଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ବାସ୍ତବିକ କଥା ହେଲା, ଯେତେବେଳେ ଏ ସତ୍ୟଟାକୁ ସିଏ ଗ୍ରହଣ କରିପାରୁନାହାନ୍ତି, ମୋତେ ବଦନାମ କରିବା ପାଇଁ ସେ ସଦାବେଳେ ମୋତେ ଆରୋପ କରୁଛନ୍ତି। ଏବଂ ତା ସହିତ ଏକ ରାଜ୍ୟରୁ ବିଜେପିର ପ୍ରତିନିଧି ମଣ୍ଡଳ କେନ୍ଦୁଝର ଯାଇଥିଲେ। ସେଠାରେ ସେମାନେ ଯେଭଳି ଭାବେ ଏକ ରଚନାତ୍ମକ କାହାଣୀ ବନେଇଲେ, ବିନା କୌଣସି ପ୍ରମାଣ ଆଧାରରେ ଯେଭଳି ଆକ୍ଷେପ କଲେ, ଦିନମାନ ରାଜରାସ୍ତାକୁ ବନ୍ଦ କଲେ, ପାର୍ବଣ ସମୟରେ ଲୋକ ରାସ୍ତାକୁ ବାହାରି ପାରିଲେ ନାହିଁ, ଲୋକଙ୍କର ଯିବା ଆସିବାକୁ ବନ୍ଦ କଲେ, ନିଶ୍ଚିତ ଭାବେ ତାଙ୍କର ଏଭଳି ଯେଉଁ କାର୍ଯ୍ୟରୁ ଜଣାପଡ଼ୁଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଖାଲି ଏତିକି କହିବି, ଯଦି ସେ ମୋତେ ଏଭଳି ବଦନାମ କରିଛନ୍ତି, ସତ ଆସିଗଲାଣି ସାମ୍ନାକୁ, ଯଦି ସିଏ କ୍ଷମା ନ ମାଗନ୍ତି, ମୁଁ ନହେଲେ ଆଇନର ଆଶ୍ରୟ ନେବି ତାଙ୍କ ବିରୁଦ୍ଧରେ। ଏବଂ ପରିଶେଷରେ ଖାଲି ଏତିକି କହିବି, ମାନ୍ୟବର ବିଧାୟକ ଏଭଳି ନିଜ ଲୋକମାନେ ଯେଉଁମାନେ ତାଙ୍କ ଉପରେ ଆଶା କରିଥିଲେ, ତାଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ ଜିତାଇଥିଲେ, ତାଙ୍କ ପାଇଁ କିଛି କାମ କରନ୍ତୁ। ଏଭଳି ନିଜକୁ ଦୂରେଇ ରଖନ୍ତୁ, ଏଇ ଠିକାଦାରୀ କଣ୍ଟ୍ରାକ୍ଟର ଦୂରେଇ ରଖି ସେ ଲୋକମାନଙ୍କ ପାଇଁ କିଛି ଜନକଲ୍ୟାଣକାରୀ କାମ କରନ୍ତୁ। ଧନ୍ୟବାଦ।